ବ୍ରହ୍ମଗିରିରେ କେନାଲ ଖୋଲାକୁ ନେଇ ପ୍ରଶାସନ ଏବଂ ଗ୍ରାମବାସୀ ମୁହାଁମୁହିଁ। 40 ଜଣ ମହିଳା ଏବଂ ପୁରୁଷ ଉଠାଇ ନେଲା ପୋଲିସ। 7 ପ୍ଲାଟୁନ୍ ଫୋର୍ସ ଏବଂ 15 ଜଣ ଅଫିସର ମୁତୟନ ଅଛନ୍ତି। ହରିଦାସପୁର ଗ୍ରାମବାସୀଙ୍କୁ ରାସ୍ତା ଅବରୋଧ ଏବଂ କେନାଲ ଖୋଳାକୁ ବିରୋଧ। ବିଗତ 30 ବର୍ଷ ଧରି ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗ୍ରାମ ଏବଂ କୁସୁବେଣ୍ଟି ଗ୍ରାମ ମଧ୍ୟରେ ପାଣି ନାଳକୁ ନେଇ ବିବାଦ ରହିଆସିଛି। ଅଧିକ ସୂଚନା ନେବା, କେଦାରନାଥ ଦାସ ସିଧାସଳଖ ଯୋଡ଼ି ହେଉଛନ୍ତି। କେଦାରନାଥ, ଇଏ ଯୋଉ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ମହିଳା ପୁରୁଷ ସମେତ 40 ଜଣଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଇଏ ବିବାଦ ପୂର୍ବରୁ ହିଁ ଲାଗି ରହିଛି। ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି ସେଠି?
ଦେଖନ୍ତୁ ମଧୁସ୍ମିତା, ବ୍ରହ୍ମଗିରି ଯେଉଁ ରହିଛି କୁସୁବେଣ୍ଟି ବ୍ଲକ କୁସୁବେଣ୍ଟି ପଞ୍ଚାୟତରେ ଲାଗି ରହିଛି କେନାଲ ଖୋଳାକୁ। ଗୋଟେ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ରହିଛି ଗୋଟେ କେନାଲ ଏବଂ ଉତ୍ତର ପାର୍ଶ୍ୱରେ ଗୋଟେ କେନାଲ। ଦୁଇ କେନାଲକୁ ନେଇକି ସିଧାସଳଖ ଗ୍ରାମବାସୀ ଏବଂ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ଦେଖିବାକୁ ମିଳୁଛି। ଯାହା ରହିଛି ଏ ଦୃଶ୍ୟ ରହିଛି, ସିଧାସଳଖ ଦୃଶ୍ୟ ରହିଛି। ମୁଁ ଟିକେ କ୍ଲିଅର ଦେଖାଇବାକୁ ଚାହୁଁଛି ଯେ ବର୍ତ୍ତମାନ ସୁଦ୍ଧା ପୋଲିସ 40ରୁ ଅଧିକ ମହିଳା ଏବଂ ପୁରୁଷ ସମସ୍ତଙ୍କୁ
କେତେ ସଂଘର୍ଷମୟ। ରାସ୍ତାରେ ବସିଥିଲେ 500ରୁ ଅଧିକ ଗ୍ରାମବାସୀ ବସିଥିଲେ, ସେଥିରୁ 40ରୁ 50 ଜଣ ଉଠେଇ ନେଇଗଲା ପରେ ଅନ୍ୟତ୍ର ଯୋଉଠି କେନାଲ ଖୋଳା ହଉଛି, ସେ କେନାଲ ମୁହଁରେ ସିଧାସଳଖ ଦେଖନ୍ତୁ, ପାଣି ଭିତରେ ମହିଳା, ପାଣି ଭିତରେ ମହିଳା, ସିଧାସଳଖ ପାଣି ଭିତରେ ମହିଳା। ପ୍ରଶାସନ ମଧ୍ୟ ନାମ କରିଛନ୍ତି। ସିଧାସଳଖ ଦେଖିପାରୁଛନ୍ତି।